ରାଜ୍ୟରେ ଆଉ 174 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4512କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 146 ଥିବାବେଳେ ଲୋକାଲ କେସ୍ 28 ରହିଛି। ତେବେ ଗଞ୍ଜାମରୁ ସର୍ବାଧିକ 56 ସଂକ୍ରମିତ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 16, ଖୋର୍ଦ୍ଧାରୁ 10, ଯାଜପୁରରୁ 9, ନବରଙ୍ଗପୁର ଓ କେନ୍ଦ୍ରାପଡ଼ାରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟ ଓ କଳାହାଣ୍ଡିରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 5, ବରଗଡ଼ରୁ 4, କନ୍ଧମାଳ, ଭଦ୍ରକ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି ବୌଦ୍ଧରୁ 2, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପୁଣି ଥରେ ବର୍ତ୍ତମାନ ଦେଖିବେ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସମୟରେ 174 ସାମ୍ନାକୁ ଆସିଛି ସଂଖ୍ୟା, ଯେଉଁଥିରେ କ୍ୱାରେଣ୍ଟାଇନ୍ରେ ଅଧିକ ଅଛନ୍ତି 146 ଆଉ 28 ଲୋକାଲ କେସ୍। କିଭଳି ଆନାଲିସିସ୍ କରିବେ?
ଦେଖନ୍ତୁ ଗାୟତ୍ରୀ, ପୂର୍ବରୁ ମଧ୍ୟ ଅଧିକ ଚିହ୍ନଟ ହେଇଛନ୍ତି, କିନ୍ତୁ ଏଇଥରକ ଯେଉଁ ଚିହ୍ନଟ ହେଇଛନ୍ତି 174 ଜଣ, ଏଥିରେ ଚିନ୍ତାଜନକ ବିଷୟ ହେଉଛି ଯେ ଲୋକାଲ କଣ୍ଟାକ୍ଟ 28 ଜଣ ଚିହ୍ନଟ ହେଇଛନ୍ତି, ଯାହା ଅଧିକ ରହିଛି ସଂଖ୍ୟା। ତ ପୂର୍ବରୁ ଦେଖିବେ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଥିଲେ ଏବଂ ଜଣେ ଦୁଇ ଜଣ ଲେଖାଏଁ ବାହାର କଣ୍ଟାକ୍ଟ, ଯେଉଁ ଲୋକାଲ କଣ୍ଟାକ୍ଟ ରହିଛନ୍ତି, ସେମାନେ ଚିହ୍ନଟ ହେଉଥିଲେ। କିନ୍ତୁ ଏଥର ଦେଖିବେ 28 ଜଣ ଯେହେତୁ ଚିହ୍ନଟ ହେଇଛନ୍ତି, ଏହା ଗୋଟେ ଚିନ୍ତାଜନକ ବିଷୟ। ଏବଂ 18 ଜିଲ୍ଲାରୁ ଆଜି ଚିହ୍ନଟ ହେଇଛନ୍ତି 174 ଜଣ। ତ ଇଏ ଗୋଟେ ଚିନ୍ତାଜନକ ବିଷୟ ରହୁଛି, କାରଣ ଦେଖିବେ ସଂଖ୍ୟା ବର୍ତ୍ତମାନ 4513 ପହଞ୍ଚି ସାରିଛି, କିନ୍ତୁ ସେଥିରେ ଅନେକ ଲୋକ ସୁସ୍ଥ ହୋଇକି ଫେରିଛନ୍ତି, ଯାହାର ସଂଖ୍ୟା ରହିଛି 3047 ଜଣ ସୁସ୍ଥ ହୋଇକି ଫେରିଛନ୍ତି। ମାତ୍ର 1451 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦେଖିବେ ପୂର୍ବରୁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଯେହେତୁ ରାଜ୍ୟରେ ଅଧିକରୁ ଅଧିକ ପ୍ରବାସୀ ବର୍ତ୍ତମାନ ଫେରୁଛନ୍ତି ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ ସେମାନଙ୍କର ଟେଷ୍ଟ କରାଯାଉଛି, କାରଣ ଦେଖିବେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ 12 ହଜାରରୁ ଅଧିକ ଚିହ୍ନଟ ହୋଇସାରିଲେଣି ଯେଉଁମାନେ ପ୍ରବାସୀ ଫେରିଛନ୍ତି ଏବଂ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପାଖାପାଖି 2,12,000 ଚିହ୍ନଟ ମାନେ ଟେଷ୍ଟିଂ ସରିଲାଣି। ତ ଦେଖିବେ ଏ ଟେଷ୍ଟିଂର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ଯେତେ ଅଧିକରୁ ଅଧିକ ଟେଷ୍ଟ ହେବେ, ସେତେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ। ଯାହା ଏଇ ଜୁନ୍ ମାସ ରହିଛି ଯେ ଜୁନ୍ ମାସର ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଅଧିକରୁ ଅଧିକ ଯେଉଁ ଲେବର ରହିଛନ୍ତି ରାଜ୍ୟ ବାହାରୁ ବର୍ତ୍ତମାନ ଫେରୁଛନ୍ତି ଏବଂ ଆହୁରି ଅଧିକରୁ ଅଧିକ ଫେରିବେ ମଧ୍ୟ। ତ ଯଦି କେବଳ ଦେଖିବା ଗଞ୍ଜାମ କଥା ଦେଖିବା, ସର୍ବାଧିକ ଯେହେତୁ ସେଇଠୁ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସେଠୁ ଅଧିକରୁ ଅଧିକ ସୁସ୍ଥ ମଧ୍ୟ ହେଇଛନ୍ତି। ତ ଆଜି ମଧ୍ୟ ଯେହେତୁ ଗଞ୍ଜାମରେ ସର୍ବାଧିକ 56 ଜଣ ଚିହ୍ନଟ ହେଇଛନ୍ତି, ସେଇଠି ମଧ୍ୟ ଆହୁରି ଅଧିକ, ଯାହା ଜିଲ୍ଲା ପ୍ରଶାସନର କହିବା କଥା ଯେ କେବଳ ଗଞ୍ଜାମକୁ 2 ଲକ୍ଷରୁ ଅଧିକ ପ୍ରବାସୀ ଫେରିଛନ୍ତି। ତ ସମସ୍ତେ କ୍ୱାରେଣ୍ଟାଇନରେ ଅନେକ ଯେଉଁମାନେ ଫେରିଛନ୍ତି କ୍ୱାରେଣ୍ଟାଇନ୍ ଅବଧି ଶେଷ ହେଲାଣି, କିନ୍ତୁ ଯେଉଁମାନେ ଟେଷ୍ଟ ହେଉଛନ୍ତି ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ଟେଷ୍ଟ ରିପୋର୍ଟ ପଜିଟିଭ୍ ବାହାରିବାର ଆଶଙ୍କା ରହିଛି। ତ ଏହି ହିସାବରେ ଦେଖିଲେ ସାରା ରାଜ୍ୟରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି, କାରଣ ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେବା ସଂଖ୍ୟା 2 ଗୁଣ ରହିଛି। ତ ନିହାତି ଭାବରେ ଇଏ ଗୋଟେ ଯେଉଁ ଶୁଭ ଖବର।
କିନ୍ତୁ ଆଉ ଟିକେ ସତର୍କ ସଚେତନ ହେବା ଜରୁରୀ କି? କାରଣ ହୁଏତ ଶୁଭ ଖବର କି ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ବା ଧୀରେ ଧୀରେ ସୁସ୍ଥତାର ହାର ମଧ୍ୟ ଅଧିକ ରହୁଛି ଯେଉଁମାନେ ଆକ୍ରାନ୍ତିତ ହେଉଛନ୍ତି, କିନ୍ତୁ 28 ଲୋକାଲ କେସ୍, ୟାକୁ ନେଇ କେତେ ସାବଧାନ ହେବା ଜରୁରୀ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲକଡାଉନର ପିରିୟଡ଼ ଚାଲିଛି ଏବଂ ଦେଖିବେ ଧୀରେ ଧୀରେ ଯେଉଁ ୱିକେଣ୍ଡର ରହିଛି, ଶନିବାର ରବିବାର ସଟଡାଉନ ରହିଛି। ତ ଏଇଭଳି ଦେଖିବେ ଅନେକ ଜିଲ୍ଲା, ପାଖାପାଖି 11ଟି ଜିଲ୍ଲା ସଟଡାଉନ ରହୁଛି 2 ଦିନ। ତ ଦେଖିବେ ଏବେ ଅନେକ ଅଞ୍ଚଳରେ ଯେଉଁଠି ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି, ସେଇ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ଏବଂ ସଟଡାଉନ କଡ଼ାକଡ଼ି ନିୟମ ପାଳନ କରାଯାଉଛି ଏବଂ ଲକଡାଉନ ଯେଉଁ ନିୟମ ମଧ୍ୟ ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେ ଯେଉଁ ଅଞ୍ଚଳରେ ଦେଖିବେ ଖୋର୍ଦ୍ଧାରେ ରିସେଣ୍ଟ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ସେଇ ଅଞ୍ଚଳରେ ଦେଖିବେ ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା ସଟଡାଉନ ଘୋଷଣା କରିଦିଆଗଲା। ତ ସେଇ ହିସାବରେ ଦେଖିଲେ ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇ ଜିଲ୍ଲାରେ କଠୋର ହେଉଛନ୍ତି ଜିଲ୍ଲା ପ୍ରଶାସନ। ଯେମିତିକି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଦେଖିବେ ସଟଡାଉନ ନିୟମକୁ ପାଳନ କରାଯାଉଛି ଏବଂ ଲକଡାଉନକୁ ମଧ୍ୟ ସେଠାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କାରଣ ଦେଖିବେ ଅନେକ ଜିଲ୍ଲାରେ ଯେଉଁ ଜିଲ୍ଲାରେ କମ୍ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଇଠି ସ୍ଥିତି ଜୀବନ ଜୀବିକା ସ୍ୱାଭାବିକ ହେଲାଣି। କିନ୍ତୁ ଅନ୍ୟ ଜିଲ୍ଲାରେ ଯେଉଁଠି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଅଧିକରୁ ଅଧିକ, ଯେମିତିକି ବାଲେଶ୍ୱର କଥା କୁହନ୍ତୁ, ଯାଜପୁର, ଭଦ୍ରକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ ଏବଂ ଗଞ୍ଜାମ କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଯେଉଁଠି ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇ ଜିଲ୍ଲାରେ ବିଶେଷ କରି କଡ଼ାକଡ଼ି ଭାବରେ ରୁଲ୍ ପାଳନ କରାଯାଉଛି ଏବଂ ଦେଖିବେ ଅନେକ ଲୋକଙ୍କୁ ମଧ୍ୟ ଫାଇନ୍ କଟାଯାଉଛି, କାରଣ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତ ଏଇଭଳି ଭାବରେ ଯେଉଁ ଜିଲ୍ଲାରେ ଅଧିକରୁ ଅଧିକ ଆକ୍ରାନ୍ତ
ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ସେଥିପାଇଁ କୁହାଯାଉଛି କୋଭିଡ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ, ଘରକୁ ଘର ବୁଲି ଲୋକଙ୍କୁ ବୁଝାଯିବ। ଏ ସର୍ଭେ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି।